ହାପି ପଖାଳ ଦିବସ। ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ପଖାଳ ଦିବସ ଉପଲକ୍ଷେ ଦହି ପଖାଳ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଉଷୁନା ଭାତକୁ ରୋଷେଇ କରି ରଖିଛି, ଏବେ ତାକୁ ଥଣ୍ଡା କରିନେବା। ପଖାଳ ସାଥିରେ ଖାଇବା ପାଇଁ ଏହି ସବୁ ରେସିପି ବନେଇବା ପାଇଁ ମୁଁ ରଖିଛି। ଏଠି ବଡ଼ ମାଛ ଭଜା ବନେଇବା ପାଇଁ ଏଠି ମୁଁ 6 ପିସ୍ ମାଛ ନେଇଛି। ଏବେ କାଶ୍ମୀର ଚିଲି ଗୋଟେ ଚାମଚ ଦେଇନେବା। ଏଠି ଚିଙ୍ଗୁଡ଼ି ମାଛ ଭଜା ବନେଇବା ପାଇଁ ରଖିଛି। ଏବେ ସେଥିରେ ବି ଗୋଟେ ଚାମଚ କାଶ୍ମୀର ଚିଲି ଦେଇନେବ। ଚିଙ୍ଗୁଡ଼ି ମାଛରେ ହାଫ୍ ଚାମଚ ହଳଦୀ ପାଉଡର ଦେଇନେବ। ବଡ଼ ମାଛରେ ବି ହାଫ୍ ଚାମଚ ହଳଦୀ ପାଉଡର ଦେଇନେବ। ଏଠି ଗୋଟେ ଚାମଚ ଫିସ୍ ମସଲା ଦେଇନେବ। ଚିଙ୍ଗୁଡ଼ି ମାଛରେ ବି ଗୋଟେ ଚାମଚ ଫିସ୍ ମସଲା ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ମୁଁ ମସଲାକୁ ବାଟି ନେଇଛି। ସେଥିରେ ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ସୋରିଷ ବାଟି ନେଇଛି। ଏବେ ମାଛରେ 3 ଚାମଚ ଦେଇନେବ। ଏବେ ଚିଙ୍ଗୁଡ଼ିରେ ବି ଗୋଟେ ଚାମଚ ବଟା ଦେଇନେବ। ଭଲ ଭାବରେ ମିଶେଇ ନେବ। ଲଗେଇ ନେବ। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇନେବ। ଏବେ ତେଲ ଗରମ ହେଇସାରିଲାଣି, ମାଛକୁ ଦେଇନେବ। ତାକୁ କଭର ଲଗେଇ ନେବ। ଏଠି ଚିଙ୍ଗୁଡ଼ି ମାଛକୁ ବି ଭାଜି ନେବ। ଏବେ ମାଛକୁ ଗୋଟେ ସାଇଡ୍ ସିଝିବାକୁ ଛାଡ଼ିଦେବ। ଏବେ ମାଛକୁ ଓଲଟେଇ ନେବ। ଏବେ ବଡ଼ ମାଛକୁ ବି ଓଲଟେଇ ନେବ। ଏବେ ଆମର ଚିଙ୍ଗୁଡ଼ି ମାଛ ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଏବେ ବଡ଼ ମାଛ ଭଜା ବି ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଏବେ ଗ୍ୟାସକୁ ଲଗେଇ ନେବ। ପ୍ୟାନ୍ ଆମର ଗରମ ହେଇସାରିଲାଣି। ଏବେ 2 ଚାମଚ ସୋରିଷ ତେଲ ଦେଇନେବ। ଏବେ ଶାଗ ଭାଜିବା ପାଇଁ ଆଉ 2 ଚାମଚ ସୋରିଷ ତେଲ ଦେଇନେବ। ଏବେ ଶାଗ ଭାଜିବା ପାଇଁ ଲଙ୍କା ଜିରା ଦେଇନେବ। ଏବେ ପିଆଜକୁ ଦେଇନେବ। ପୋଟଳ ଭାଜିବା ପାଇଁ ଲଙ୍କା ଜିରା ଦେଇନେବ। ଏବେ ପୋଟଳକୁ ଦେଇନେବ। ଏବେ ବାଟି ରଖିଥିବା ଗୋଟେ ଚାମଚ ମସଲା ଦେଇନେବ। ଏବେ ହାଫ ଚାମଚ ହଳଦୀ ପାଉଡର ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ତାକୁ ଭଲ ଭାବରେ ମିଶାଇ ନେବ। ଏବେ ଟିକେ କଭର ଲଗେଇକି ସିଝିବାକୁ ଛାଡ଼ିଦେବ। ଏବେ ଅଳ୍ପ ଟିକେ ବଡ଼ି ଗୁଣ୍ଡ କରିକି ଦେଇନେବ। ତାକୁ ଟିକେ ବ୍ରାଉନ କଲର ହବା ଯାଏ ଭାଜି ନେବ। ଶାଗ ଦେଇନେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବ। ଏବେ ଶାଗ ଭଜା ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଏବେ ମସଲା ଦିଆ ପୋଟଳ ଭଜା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଗ୍ୟାସକୁ ଲଗେଇ ନେବ। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ଏବେ ଛାଣିବା ପାଇଁ କିଛି ସନଫ୍ଲାୱାର ତେଲ ଦେଇନେବ।
ଏଠି କଖାରୁ ଫୁଲ ପିଠା ବନେଇବା ପାଇଁ ଚାଉଳ ବଟା ନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇନେବା। ଭାବରେ ମିଶେଇ ନେବ। ଏବେ ତେଲ ଆମର ଗରମ ହେଇସାରିଲାଣି। ଏବେ ବାଇଗଣକୁ ଛାଣି ନେବ। ତାକୁ ବ୍ରାଉନ୍ କଲର ହବା ଯାଏ ଭାଜି ନେବ। ଏଠି 2 ଚାମଚ ସୋରିଷ ତେଲ ଦେଇନେବ। ଏବେ କଖାରୁ ଫୁଲକୁ ଚାଉଳରେ ଭିଜେଇକି ତାକୁ ଦେଇ ନେଇଛି। ଏବେ ଫୁଲକୁ ଆମେ ଲଉଟେଇ ନେବ। ଏବେ ବାଇଗଣକୁ ଲଉଟେଇ ନେବ। ବାଇଗଣ ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଫୁଲ ପିଠା ଆମର ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ବାଇଗଣ ଆମର ଥଣ୍ଡା ହେଇସାରିଲାଣି। ଏବେ ଦହିରେ ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଚିନି ଟିକେ ଦେଇନେବ। ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନେବ। ଏବେ ଦହି ବାଇଗଣରେ ଆମେ ଛୁଙ୍କ ଦେଇନେବ। ଏବେ ଗୋଟେ ଚାମଚ ସୋରିଷ ତେଲ ଦେଇନେବ। ଏବେ ଅଳ୍ପ ଟିକେ ଜିରା ଦେଇନେବ। ଏବେ ଶୁଖିଲା ଲଙ୍କା, ଭୃଷୁଙ୍ଗା ଦେଇନେବ। ଏବେ ଟିକେ କାଶ୍ମୀର ଚିଲି ଦେଇନେବ। ଏବେ ଦହିରେ ଦେଇନେବ। ଏଠି ଫିଙ୍ଗର ଚିପ୍ସ ବନେଇବା ପାଇଁ ଆଳୁ, ଭେଣ୍ଡି, କୋବି କାଟି ନେଇଛି। ଏବେ କର୍ଣ୍ଣଫ୍ଲୋର 2 ଚାମଚ ଦେଇନେବ। ଏବେ ଗୋଟେ ଚାମଚ ଧଳା ରାଶି ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଅଳ୍ପ ଟିକେ ଫୁଡ କଲର ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏବେ ତେଲ ଗରମ ହେଇସାରିଲାଣି, ପାମ୍ପଡ଼କୁ ଛାଣି ନେବ। ବଡ଼ି ଚୁରା ବନେଇବା ପାଇଁ ବଡ଼ି ଛାଣି ନେବ। ଏବେ ତେଲ ଆମର ଗରମ ହେଇସାରିଲାଣି। ଏବେ ଫିଙ୍ଗର ଚିପ୍ସ ଛାଣି ନେବ। ଏବେ ଫିଙ୍ଗର ଚିପ୍ସ ଆମର ହେଇସାରିଲାଣି, ଛାଣି ନେବ। ଏବେ ଆଳୁ ଚୋଖା ବନେଇବା। ଆଳୁ ଚୋଖା ବନେଇବା ପାଇଁ ମୁଁ ଏଠି ଆଳୁ 3ଟି ସିଝେଇକି ରଖିଛି। ଏବେ ତାକୁ ଭଲ ଭାବରେ ଚକଟି ନେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବ। ଏବେ ଟିକେ କଟା ଧନିଆ ପତ୍ର ଦେଇନେବ। ଏବେ ଟିକେ କଞ୍ଚା ଲଙ୍କା ଦେଇନେବ। ଏବେ ଗୋଟେ କଟା କଞ୍ଚା ପିଆଜ ଦେଇନେବ। ଏବେ ହାଫ ଚାମଚ ସୋରିଷ ତେଲ ଦେଇନେବ। ଭଲ ଭାବରେ ଚକଟି ନେବ। ଏବେ ଆମର ଆଳୁ ଚୋଖା ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଏବେ ବଡ଼ି ଚୁରା ବନେଇବା। ଏଠି ମୁଁ ବଡ଼ିକୁ ଛାଣି ନେଇଛି। ଏବେ ଟିକେ ଗୁଣ୍ଡ କରିନେବା। ଏବେ ରସୁଣ 2 କୁଳା ଦେଇନେବା। ଏବେ କଟା କଞ୍ଚା ଲଙ୍କା ଦେଇନେବା। ଏବେ କଟା ପିଆଜ ଦେଇନେବା। ଏବେ ଧନିଆ ପତ୍ର ଟିକେ ଦେଇନେବା। ଏବେ ତାକୁ ଭଲ ଭାବରେ ଛେଚି ନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଭଲ ଭାବରେ ମିଶେଇକି ତାକୁ ପ୍ଲେଟକୁ ବାହାର କରିନେବ। ଏଠି ମୁଁ ଭାତକୁ ଥଣ୍ଡା କରିନେଇଛି। ଏବେ 4 ପିସ୍ ବରଫ ଦେଇନେବ। ଏବେ ସେଥିରେ ଦହି ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇନେବ। ଏବେ ଟିକେ ଧନିଆ ପତ୍ର ଦେଇନେବ। ଏବେ ଟିକେ ଥଣ୍ଡା ପାଣି ଦେଇନେବ। ଏବେ ତାକୁ ଭଲ ଭାବରେ ମିଶେଇ ନେବ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ଅଧା ଚାମଚ ତେଲ ଦେଇନେବ। ଏବେ ସୋରିଷ ଜିରାକୁ ଦେଇନେବ। ଭୃଷୁଙ୍ଗା ପତ୍ର ଦେଇନେଇଛି। ଏବେ ପଖାଳରେ ଦେଇନେବ।
ପଖାଳ ଦିବସ ଉପଲକ୍ଷେ ଆମର ଦହି ପଖାଳ ପ୍ରସ୍ତୁତ ହେଇସାରିଲାଣି। ଏଠି ଦହି ପଖାଳ ବନେଇଛି। ଏଠି ଚିଙ୍ଗୁଡ଼ି ମାଛ ଭଜା ନେଇଛି। ଏଠି ଭାକୁର ମାଛ ଭଜା ନେଇଛି। ଏଠି ଆଳୁ ଚୋଖା ନେଇଛି। ଏଠି ଫିଙ୍ଗର ଚିପ୍ସ ନେଇଛି। ଏଠି ଦହି ବାଇଗଣ ନେଇଛି। ଏଠି ବଡ଼ି ଚୁରା ନେଇଛି। ଏଠି କଖାରୁ ଫୁଲ ପିଠା ନେଇଛି। ଏଠି ପୋଟଳ ଭଜା ନେଇଛି। ଏଠି ଶାଗ ନେଇଛି। ଏଠି ପାମ୍ପଡ଼, କାକୁଡ଼ି ନେଇଛି। ଆମର ପଖାଳ ଦିବସ ସ୍ପେଶିଆଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।